ବର୍ତ୍ତମାନ ଯେଉଁ ଜୋସ୍ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଚନ୍ଦ୍ରସାରଥୀ ବେହେରା ଆସୁଛନ୍ତି, ସେ ଆସୁଛନ୍ତି ମଧ୍ୟ ପ୍ରବେଶ ପାଇଁ। ଅମର ପଟ୍ଟନାୟକ ଅଛନ୍ତି। କେତେ ଉତ୍ସାହିତ ଅଛନ୍ତି ଆପଣ ଆଜିକାର ଯେଉଁ ଶପଥ ଗ୍ରହଣ ଉତ୍ସବ?
ସମ୍ପୂର୍ଣ୍ଣ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ଓଡ଼ିଶାରେ ସମ୍ପୂର୍ଣ୍ଣ ରେକର୍ଡ, ଏଇଟା ଗୋଟେ ନୂଆ ଇତିହାସ ଗୋଟେ। ଓଡ଼ିଶାର ଜନସାଧାରଣଙ୍କୁ ବହୁତ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳକୁ ଏ ଇତିହାସ ରଚନା କରିବା ସୁଯୋଗ ଦେଇଥିବାରୁ।
ଯେଉଁଭଳି ଭାବରେ ପୂର୍ବରୁ ହୁଏ ବା ଗଭର୍ଣ୍ଣର ହାଉସ୍ରେ ହୁଏ, ଏଥର ଏଇ ଯେଉଁ ବାହାରେ ହେଉଛି, ୟାକୁ କିଭଳି ଦେଖୁଛନ୍ତି?
ଓଡ଼ିଶା ଆଗରୁ କୁହାଯାଇଛି ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ବଳ, ତ ଲୋକମାନଙ୍କ ଭିତରେ ହେଉଛି।
ନିଶ୍ଚିତ ଭାବରେ ଲୋକମାନେ ଯେଭଳି ଭାବରେ କହୁଥିଲେ, ଆପଣ ଦେଖିପାରୁଥିବେ ବ୍ୟାଟେରୀ ଗାଡ଼ିର ମଧ୍ୟ ବନ୍ଦୋବସ୍ତ କରାଯାଇଛି, ଯେଉଁ ବ୍ୟାଟେରୀ ଗାଡ଼ିରେ କି ଯେଉଁ ଅଛନ୍ତି ସେମାନଙ୍କୁ ନିଆଯାଉଛି, ଯେଉଁମାନେ ଚାଲି ଚାଲି ଯିବା କଥା ଯାଉଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଅଛନ୍ତି। ବିଶେଷ କରି ଅଛନ୍ତି ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି। ସିଧାସଳଖ ଭାବରେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ନିଶ୍ଚିତ ଭାବରେ ଦେଖିପାରୁଥିବେ ଚେକିଂ ହେଉଛି, ତାଙ୍କୁ ଯାଞ୍ଚ କରାଯାଉଛି, ଯେଉଁମାନେ ବି ଆସୁଛନ୍ତି ସମସ୍ତଙ୍କୁ ଯାଞ୍ଚ କରି ଛଡ଼ାଯାଉଛି। ସ୍ୱାଗତ କରୁଛୁ ଶ୍ରୀଯୁକ୍ତ ଘଡ଼େଇ, କିଭଳି ଦେଖୁଛନ୍ତି ଶପଥ ଗ୍ରହଣ ଉତ୍ସବକୁ? ଆପଣ ଆସିଛନ୍ତି, ଯେଉଁ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ରାଜଭବନ ବାହାରେ ଶପଥ ନେଉଛନ୍ତି, କିଭଳି ଦେଖୁଛନ୍ତି ପୁରାପୁରି ପରିବେଶ?
ଆପଣମାନେ ଜାଣିଛନ୍ତି, ଓଡ଼ିଶାବାସୀ ବିପୁଳ ଜନମତ, ବିପୁଳ ସମର୍ଥନ ଦେଇକି ନବୀନ ବାବୁଙ୍କୁ ପଞ୍ଚମ ଥର ପାଇଁ ଜିତେଇଛନ୍ତି। ପ୍ରମାଣିତ ହେଇଛି ନିର୍ବାଚନ ଫଳାଫଳରେ ଓଡ଼ିଶାବାସୀ ବହୁଳ ଭାବରେ ନବୀନ ବାବୁଙ୍କ ନେତୃତ୍ୱ ପଛରେ ରହିଛନ୍ତି। ସେଇଥିପାଇଁ ଏ ଯେଉଁ ସ୍ୱରିଂ ଇନ୍ ସେରିମନି ହେଉଛି, ଶପଥ ଉତ୍ସବ ହେଉଛି, ତାକୁ ଜନତା ବି ଚାହୁଁଛନ୍ତି ଉପଭୋଗ କରିବା ପାଇଁ, ଆନନ୍ଦ ଲାଭ କରିବା ପାଇଁ। ସେଥିପାଇଁ ଗଭର୍ଣ୍ଣର ହାଉସ୍ ଭିତରେ ନ କରିକି ବୋଧେ ମଇଦାନରେ କରିଛନ୍ତି।
ନିଶ୍ଚିତ ଭାବରେ ଆଗରୁ ବି ଶ୍ରୀଯୁକ୍ତ ଘଡ଼େଇ ଆମେ ଦେଖିଥିଲୁ, ପୂର୍ବରୁ ବି ଯେତେବେଳେ ରାଜଭବନ ହୁଏ ଲୋକମାନେ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି, ଭିତରକୁ ଯାଇପାରନ୍ତିନି। କିନ୍ତୁ ଏଥର ଯେଉଁ ଫୋନି ମହାବାତ୍ୟା ଅଛି, ଲୋକଙ୍କ ବର୍ତ୍ତମାନ ଘର ଠିକ୍ ହେଇନାହିଁ, ତା ସତ୍ତ୍ୱେ ବାହାରେ ଏଡ଼େ ବଡ଼ ଆୟୋଜନ, ୟାକୁ କିଭଳି ଦେଖୁଛନ୍ତି?
ତଥାପି ବି ନବୀନ ବାବୁଙ୍କୁ ପଞ୍ଚମ ପାଳିରେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ, ଏ ଶପଥ ଉତ୍ସବ ଦେଖିବା ପାଇଁ ପ୍ରବଳ ଉତ୍ସାହ ସବୁବେଳେ ହେଇଥାଏ। ସେ ଉତ୍ସାହକୁ ସମ୍ମାନ ଦେବା ପାଇଁ, ଜନମତକୁ ସମ୍ମାନ ଦେବା ପାଇଁ ଏ ଜନତାଙ୍କ ଆଗରେ ଇଏ ଖୋଲାଖୋଲି ଭାବରେ ଶପଥ ଉତ୍ସବ ହେଉଛି। ଧନ୍ୟବାଦ ଦେବା ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକି, ଯେଉଁମାନେ ଆୟୋଜନ କରିଛନ୍ତି। ଖାଲି ଅଳ୍ପ ଲୋକ ଉପଭୋଗ କଲେ ହେବ ନାହିଁ। କିଏ ଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ, କେଉଁମାନେ ମନ୍ତ୍ରୀ ହେବେ,
ସେମାନେ ବି ଉପଭୋଗ କରିବେ। ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ, ଆମ ସହିତ ଆଲୋଚନା କରୁଥିଲେ। ଆଉ କହିପାରିବା ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ଆସୁଛନ୍ତି, କିଭଳି ଭାବରେ ସେମାନେ ପହଞ୍ଚିବେ। ଏବଂ ସେପଟେ ଯଦି ଦେଖିବା ତାହେଲେ ବଦ୍ରିନାରାୟଣ ପାତ୍ର, ଯିଏକି କେନ୍ଦୁଝର ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଥିଲେ, ବର୍ତ୍ତମାନ ଆସିଛନ୍ତି। ତ ସାର୍, କିଭଳି ଦେଖୁଛନ୍ତି, ମନ୍ତ୍ରୀ ଭାବରେ ଆପଣ ନୁହେଁ, ଆଜି ବିଧାୟକ ଭାବରେ ଆସିଛନ୍ତି ଶପଥ ଗ୍ରହଣ ଉତ୍ସବକୁ?
ନା, କିଛି ନାହିଁ, ଭଲ, କ'ଣ ଅଛି ଅସୁବିଧା? ସମସ୍ତେ ସବୁବେଳେ ମନ୍ତ୍ରୀ ହେବେ।
ଜଣେ ପରେ ଜଣେ ବରିଷ୍ଠ ନେତା ମଧ୍ୟ ଶପଥ ଗ୍ରହଣ ଉତ୍ସବ ସ୍ଥଳରେ ପହଞ୍ଚୁଛନ୍ତି, ସେପଟେ ବିଧାୟକମାନେ ମଧ୍ୟ ପହଞ୍ଚୁଛନ୍ତି ଏବଂ ଏଥିପାଇଁ ପ୍ରଦର୍ଶନୀ ପଡ଼ିଆରେ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ, ଆମ ପ୍ରତିନିଧି ସିଧାସଳଖ ଚିତ୍ର ଦେଖାଉଥିଲେ ପ୍ରଦର୍ଶନୀ ପଡ଼ିଆରୁ।